ତମ କଥାକୁ ଏ ମନରେ ଲୁଚାଇ ଦେଖିଛି, ତମ କଥାକୁ ଏ ମନରେ ଲୁଚାଇ ଦେଖିଛି, ଆଖିର ନଜର ହୃଦୟକୁ ବହୁତ କନ୍ଦାଇକି ଦେଖିଛି। ସତ କହିବି ତ ତମ ବିନା ଏ ଜୀବନ ବହୁତ ଉଦାସ ଲାଗୁଛି। ସତ କହିବି ତ ତମ ବିନା ଏ ଜୀବନ ବହୁତ ଉଦାସ ଲାଗୁଛି, କାହିଁକି ନା କିଛି ସମୟ ପାଇଁ ତୁମକୁ ଭୁଲିକି ଦେଖିଛି। ନା ମୁଁ କାହାର ଥିଲି, ନା କୋଉଠି ରହିଗଲି। ନା ମୁଁ କାହାର ଥିଲି, ନା କୋଉଠି ରହିଗଲି। ମୁଁ ତ କେବଳ ତମର ଥିଲି, ତମ ବିନା ମୁଁ ଅଧୁରା ରହିଗଲି। ମୁଁ କାଲି ହାଟକୁ ଯାଇଥିଲି, ଦେଖିଲି ମଉସା ଜଣେ ବିଡ଼ି ଟାଣୁଥିଲେ। ମୁଁ ମଉସାକୁ ପଚାରିଲି, ମଉସା, ବିଡ଼ି କାହିଁକି ଟାଣୁଛନ୍ତି? ମଉସା ଜଣେ ମୋତେ ଉତ୍ତର ଦେଲେ, ପୁଅରେ, ମୋ ଜୀବନରେ ଟିକେ ଦୁଃଖ ଅଧିକା ହେଇଯାଇଛି ତ ବାସ୍ ଖାଲି ଟିକେ ଧୂଆଁ ଛାଡ଼ୁଛି। ମୋ ବେବି, ମୁଁ ତୋତେ ଭଲ ପାଉଥିବି। ମୋ ବେବି, ମୁଁ ତୋତେ ଭଲ ପାଉଥିବି। ଫୋନରୁ ନମ୍ବରକୁ ବ୍ଲକ୍ କରିବା ତ ବହୁତ ସହଜ, ଥରୁଟିଏ ହୃଦୟରୁ କାଢ଼ିକି ତ ଦେଖା। ମୁଁ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବି ନାହିଁ, ଏତେ ଆଗକୁ ବଢ଼ିଯାଇଛି କି ପଛକୁ ଫେରି ପାରିବି ନାହିଁ। ବେଳେବେଳେ ମନ ହୁଏ ସବୁ କିଛି ଛାଡ଼ିଦେବି। ସେଇ ସମୟରେ ମାର ଗୋଟେ କଥା ମନେ ପଡ଼ୁଛି, ପୁଅ, ତୁ ଜିତିକି ଦେଖା ସେମାନଙ୍କୁ ଯେଉଁମାନେ ପ୍ରାର୍ଥନା କରୁଛନ୍ତି ତୋର ହାରିବା ପାଇଁ। ଆରେ ମୋତେ ଦୁଃଖ ନାହିଁ ତୁ ମୋର ସାଥିରେ ନାଉ, ମୋତେ ଦୁଃଖ ନାହିଁ ତୁ ମୋର ସାଥିରେ ନାଉ। ଚିନ୍ତା ତ ମୋର ଏ କଥା ରହୁଛି, ତୋ ହାତ କୋଉ ଭୁଲ ହାତରେ ଲାଗି ନ ଯାଉ। ଆଜି ତାର ଫୋନ୍ ଆସିଥିଲା, ବହୁତ କାନ୍ଦିଲା, କାନ୍ଦି କାନ୍ଦି ସରି ବି କହିଲା, ତୁ ଯାହା କହିବୁ ମୁଁ ତାହା କରିବି, ତୋର ସବୁ କଥା ମାନିବି। ଏଇ କଥା ଶୁଣିକି ମୋ ହୃଦୟ ତରଳିଗଲା। କେଜାଣି କାହା ଗାର୍ଲଫ୍ରେଣ୍ଡ, ରଙ୍ଗ ନମ୍ବର ଥିଲା, ଶୁଣିବାକୁ ଭଲ ଲାଗୁଥିଲା।